ଫ୍ରେଣ୍ଡସ୍, ବାପା ବୋଉ ବାହାରିଲାଣି ଯିବା ପାଇଁ। ତାକୁ ରଖେଇଲେ ସେ ରହୁନାହାନ୍ତି। ସବୁ ନେଇକି ଛାଡ଼ି ଦେଇକି ଯିବେ। ଆଉ ଏଠି ଆର୍ୟନ, ଗୁଡୁ। ତୁ କାନ୍ଦନା ଝିଅ। କାନ୍ଦୁଛୁ ମାମା, ରହିଲୁନି ତ କାନ୍ଦୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟା ତ ଷ୍ଟାର୍ଟ ହେଇଯାଇଥିଲା ବାପା ବୋଉ ଗଲା ବେଳଠୁ। ସକାଳେ କେତେ 5ଟା ବେଳେ ସେମାନେ ଗଲେ। ବୋଉ ବହୁତ କାନ୍ଦୁଥିଲା ଗଲାବେଳେ। ସେ ସବୁବେଳେ ଯେତେବେଳେ ଯାଏ ସେତେବେଳେ କାନ୍ଦେ, ଭଲ ବି ଲାଗୁନି। ଗୁଡୁ ବି ଉଠିକି ଟିକେ ମନ ଦୁଃଖ କଲା। ଗୁଡୁ କହୁଥିଲା, ମାନେ ଆମେ ସମସ୍ତେ କହୁଥିଲୁ କି ଆଜି ଗୋଟେ ଦିନ ରହିବା ପାଇଁ, ବାପା କହିଲେ ନାହିଁ। ଆଉ ବାପାଙ୍କ କଥା ଉପରେ ତ ଆମେମାନେ କେହି କଥା କହୁନା। ବାପା ଯେଉଁଟା ଥରେ କହିବେ ସେଇଟା ବାସ୍, ଆଉ କିଛି ନାହିଁ। ଏମିତିଆ କଥା। ଘର ପୁରା ଖାଲି ଖାଲି ଲାଗିଲା। ଯାହାହେଲେ ବି ଆସିଥିଲେ, ଭଲ ଲାଗୁନି। ଆଉ ଗୋଟେ ଦିନ 2 ଦିନ ରହିଥିଲେ ଯାହା ହେଇଥାନ୍ତା। ସେ କହିଲେ ତ ପାଖରେ ତ ଆମେ ଆସିବୁ ଯିବୁ, ଆଉ ବାପା ଏମିତି କହିଲେ। ତ ମୋର ସବୁ କାମ ସରିଗଲା। ମୁଁ ଏବେ ଠାକୁର ପୂଜା କରିକି ପଳେଇ ଆସିଲି। ଆଉ ଯାଇକି ଦିଦିଙ୍କଠୁ ଫୁଲ ଆଣିପାରିଲିନି, ବାସ୍ ଏମିତି ହିଁ ପୂଜା କରିଦେଇଛି ଭୋଗ ଆଉ ଧୂପ ଦେଇକି। ଗୁଡୁ ତାର ବସିକି ତାର ହୋମୱାର୍କ କରୁଥିଲା, ଦେଖେଇ ଦେଉଛି ଟିକେ। ଟିକେ ମାମା ଟିକେ ହାଇ କରିବୁ ସାଙ୍ଗମାନଙ୍କୁ। କ'ଣ କରୁଥିଲୁ? ତ ସେ ତାର ସ୍କୁଲ ହୋମୱାର୍କ ସାରି ଦେଇଛି। ଏବେ ସେ ତାର ଟ୍ୟୁସନ୍ କରିବ, କରିକି ରଖିଦେବ, କାହିଁକିନା ଆସିଲା ପରେ ତାକୁ ବି ଆଉ ଇଚ୍ଛା ହେଉନି। ଆଉ ବାପା ବୋଉକୁ ଚାହା କରିକି ଯେଉଁ ଦେଇଥିଲି, ଆଉ ଟିକେ ଚାହା ଥିଲା, ମୁଁ ସେଇଟାକୁ ଗରମ କରିକି ଏବେ ପିଇଦେବି। ଆର୍ୟନ ଶୋଇଛି। ଟାଇମ୍ ବର୍ତ୍ତମାନ 8:30। ତ ଗୁଡୁ ପାଇଁ ପିଠା ଆଉ ଆଳୁ ଭଜା ଏଇଟା କରିଦେବି। ସେ କହିଲା ଚକୁଳି କରିଦେ ଆଉ ଆଳୁ ଭାଜିଦେ। ଯାଉଛି ଆଳୁ କାଟିକି ଭାଜିବି। ଆଉ ଭାତ ଅଛି, ଆଉ ଭାତ ଏବେ କରିବିନି, ଦେଖି ଆର୍ୟନ ପାଇଁ କରିବି, କାହିଁକିନା ଆଜି ଖରା ଅଛି, କିନ୍ତୁ 2 ଦିନ ହେଲା ବର୍ଷା ହେଉଥିଲା ନା, ସେଥିପାଇଁ ଭାବୁଛି ତା ପାଇଁ ଟିକେ ଭାତ ବନେଇଲେ ବନେଇବି। ଆଉ ମାଛ 4 ପିସ୍ ଖଣ୍ଡେ ଅଛି, ଦେଖିବା କ'ଣ ବନେଇବା, କ'ଣ କରିବା। ମୁଁ ଏବେ ଚାହା ପିଇକି ଆପଣ ଆଜି 5 କି 6 ତାରିଖ ବୋଧେ, 6 ତାରିଖ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ମୋତେ କହିବେ, କେମିତି ଅଛନ୍ତି କହିବେ। ଏମିତି ଥିଲା ଆଜିର ଦିନଟା ମୋର, କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର, କମି କରିଦେଉଛନ୍ତି। ଆଉ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆର୍ୟନ ଉଠି ଯାଇଛି, ତାକୁ ବ୍ରସ୍ ଫ୍ରସ୍ କରିଦେଇଛି। ସେ କେକ୍ ଖାଉଛି। ତା କେକ୍ଟା ଖୋଲିଦେଲି ବୋଲି କାନ୍ଦିଲା। ପୁଣି ଆଉ ଗୋଟେ କେକ୍ ଆଣିଦେଲି, ସେଇଟା ଧରିବ ଆଉ ଏଇଟା ଖାଇବ। ବାସ୍, ମୋ ପୁଅର ଖାଇବା ହେଇଗଲା। ଆଉ ଟିକେ ବାସ୍ ଖାଲି ହର୍ଲିକ୍ସ ପିଇଦେବ, ଶେଷ। ଆଉ ଗୁଡୁ ତାର ଗାଧେଇକି ଆସିକି ଡ୍ରେସ୍ ବଦଳୁଛି। ଆଉ ତା ଭିତରେ ମୁଁ ମୋର ଏଇଠି ତା ପାଇଁ ଅଣ୍ଡା ପୋଚ୍ ବନେଇ ଦେଉଛି। ମାନେ ସେ ତ ପିଆଜ ପକେଇଲେ ଭଲ ପାଏନି, ଏଇ ଟାଇପ୍ର କରିଦେଉଛି। ଆଉ ଏଠି ମୋର ଭଜା, ଆଉ ଏଠି ଗୁଗୁର ଭାତ, ଆଉ ଖାଲି ପିଠାଟା ହେବ। ପିଠା ହେବ। ମାମା ସରିଲା କିରେ ଗୁଗୁ? ନା ନା, ଟିକେ ହାଇ କରିଦେଲୁ। ମୋ ବାବା ହାଇ କରିବ ଏବେ। ବାବା ହାଇ, ହାଇ, ଗୁଡ୍ ବୟ। ବାବା, ତମ କେକ୍ କାଇଁ? ନା ନା, କେକ୍ କାଇଁ ତମର? ତମେ ଖାଇଦେଲ ଗୋଟେ କେକ୍? ମୋତେ ଟିକେ ଦେଲୁନି ଧନ। କ'ଣ କହୁନୁ, କୁଆଡ଼େ ଯାଉଛୁ? କ'ଣ ପଳେଇଲା? ତ ଫ୍ରେଣ୍ଡ, ସେଠି ମୁଁ ପୋଇ ଶାଗ ଆଉ ଏତିକି ମାଛ ଅଛି, ଆକୁ ପକାଇକି ଏବେ କରିବି। ଶାଗଟା ଆକ୍ଚୁଆଲି ମୋର ଟିକେ ଶୁଖି ଯାଇଥିଲା। ଆଳୁ କଖାରୁ ନେଇଛି ଆଉ ବାଇଗଣ ଗୋଟେ ନେଇଛି। ଏଠି ପିଆଜ, ଟମାଟୋ।
ଆଉ ଏଇଟା ହେଉଛି, ଦେଖାଉଛି, ଏଇଟା ହେଉଛି ଆମର ଅଦା, ରସୁଣ, ପିଆଜ ଅଳ୍ପ ଟିକେ, ଟମାଟୋ ପେଷ୍ଟ, ଜିରା। ମୁଁ କେମିତି ବନାଏ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବି ଟିକେ ପିଠା ଆଉ ଇଏ ଖାଇଦେଲି, କ'ଣ କି ସେଟା ଆଳୁ ଭଜା ଟିକେ ଖାଇ ଦେଇଥିଲି। ଆଉ ଗୁଡୁ ପାଇଁ ଯେଉଁ ଆଳୁ ଭାଜି ଦେଇଥିଲି। ଆର୍ଯ୍ୟନ ତ ତାର ଅଙ୍ଗନବାଡ଼ି ଯାଇଥିଲା, ଆସିଗଲାଣି। ତ ଫ୍ରେଣ୍ଡ, ସେଇଠୁ ମୁଁ ଟିକେ ଫ୍ରାଏ କରି କାଢ଼ିଦେବି। ବୁଟ ଡାଲି ମୋର ନାହିଁ, ମାନେ ସକାଳେ ଆଣିକି ପାଣିରେ ପକାଇଥିଲେ ହେଇଥାନ୍ତା, କିନ୍ତୁ ପକେଇନି। ଆଉ ଏବେ ତ ହଠାତ୍ ହେଇପାରିବନି, ନହେଲେ ବୁଟ ଡାଲି କଲେ ବି ଆହୁରି ମସ୍ତ ଲାଗିବ। ତ ଫ୍ରେଣ୍ଡ, ସେଠି ଟିକେ ବୋଉ ଫୋନ୍ କରିଦେଲା, ତ କଥା ହେଇଗଲି, ଆଉ ଦେଖିପାରିଲିନି। ଏଟାକୁ ମୁଁ ଟିକେ ଫ୍ରାଏ କରି କାଢ଼ିଦେଲି, ଦେଖନ୍ତୁ ହାଲକା, ଆଉ ଆକୁ ବି, କିନ୍ତୁ ପତ୍ରକୁ ନାହିଁ। ଆଉ ଏବେ ମୁଁ ତେଲ ଦେଇଦେବି। ମୋର ତ ମାଛ ଭଜା ହେଇକି ଅଛି ନା, ତେଲ ଟିକେ ଦେଇଦେବି। ଆକ୍ଚୁଆଲି ମୁଁ ସବୁବେଳେ ଅଦା, ପିଆଜ, ରସୁଣ ଛେଚିକି କରେ, ମୋତେ ଭଲ ଲାଗେ, କିନ୍ତୁ ଆଜି ଆଉ ପେସେନ୍ସ ନାହିଁ, ଏମିତି ବନେଇଦେବା। ବହୁତ ଗୁଡ଼ାଏ କପଡ଼ା ଛାତରେ ପଡ଼ିଛି। ତ ଫ୍ରେଣ୍ଡ, ସେଠି ତାତି ଯାଇଛି। ତେଜପତ୍ର ମୋ ନାହିଁ, ଦେଖୁଥିଲି ସରିଯାଇଛି, ଥିଲା ଦୁଇଟା, କେଉଁଠି ଅଛି କେଜାଣି। ଯେମିତି ମସଲା କଷନ୍ତି ଆପଣମାନେ, ସେମିତି ହିଁ ମସଲାକୁ କଷିଦେବେ ଭଲସେ। ତାପରେ କ'ଣ କରାହେବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସେଇଠି ମୋର ମାନେ ମସଲା ପ୍ରାୟ ହେବା ଉପରେ ହେଇଗଲାଣି। ତ ମୁଁ ଏବେ ସେଥିରେ ମାଛଟାକୁ ଦେଇଦେବି। ସବୁ ଦେଇ ଦେଇଥିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଯେଉଁ କ'ଣ କି ସେଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଲୁଣ ଦେଇନି, ଏବେ ଦେବି। ଆକୁ ଦିଦି କ'ଣ କରନ୍ତି ନା, ମାଛ ମୁଣ୍ଡ ହକା ଛେଚି ଦିଅନ୍ତି ହେମଦସ୍ତାରେ। ମୁଁ ବି ଛେଚେ, କିନ୍ତୁ ବାସ୍ ଏବେ ତ ହେଇଯିବ। ଏଇଠି ବେଶୀ ବଡ଼ ପିସ୍ ଗୁଡ଼ା ନାହିଁ, ଛୋଟ ପିସ୍ ଗୁଡ଼ା ଅଛି। ଏଠି ମୋର ଭାତ ପାଇଁ ପାଣି ବସିଛି। ତାକୁ ଭଲସେ କଷିଦେବି, ତାପରେ ଯାଇକି ପରିବା ପକେଇକି ଆଉ ଟିକେ କଷିବା। ଫ୍ରେଣ୍ଡସ୍, 2-3 ମିନିଟ୍ କଷିଗଲାଣି, ପରିବା ପକେଇଦେବି। ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲ୍ ଦେଖେଇଦେଲି, ଆପଣମାନେ କେମିତି କରନ୍ତି ସେଟା କହିବେ। ମୁଁ ତ ଏମିତି ବନାଏ। ଆଉ ଖାଲି ଟିକେ ବୁଟ ଡାଲି ପଡ଼ିଥିଲେ ପୁରା ମସ୍ତ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭଲସେ ପୁରା କଷି ଯାଇଛି ଆଉ କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଦେଇଦେବି ବାଇଗଣ ଆଉ ଶାଗଟା।
ହେଲା ବାବା? କ'ଣ ଖୋଲିଦେବି? କ'ଣ ଖୋଲିଦେବି? କେକ୍ଟା ଦଉନୁ।
ଖୋଲିଦେ, ସେ ତାର ମା ପାଖକୁ ଯାଅ।
ସେ ଦିଶା ଆସିଲେ ସେ ଖାଲି କହୁଛି ଯେ ତୁ ତା ମମି ପାଖକୁ ପଳା। ଦିଶା, ଟିକେ ହାଇ କରିଦେଲୁ ମାମା। ଆର୍ୟନ, ତୁ ଟିକେ ହାଇ କରିଦେ, ହାଇ କରିଦେ ବାବା। ଦେଖି ବାବା, ହାଇ। ନାଇଁ ଦିଦି ନା, ହାଇ ବାବା। ଆକ୍ଚୁଆଲି ଦିଶା ତାଠୁ ପୁରା ଆଉ ଗୋଟେ ବର୍ଷ ବଡ଼, ତ ସେ ଦିଶା ଦିଶା ଯେ ଯାହା ହେଲେ ବି ତ ଦିଦି ନା। ନା ଝିଅ? ଝିଅ, କ'ଣ ଖାଇଛୁ? ଭଲ ଝିଅଟା, କ'ଣ ଖାଇଛୁ?
ଖିଚୁଡ଼ି ଆହୁରି।
ଆଉ ତୁ ମୋତେ ଏଇନା କହିଲୁ ଭାତ ଆମ୍ବ, ଏବେ କହୁଛୁ ଖିଚୁଡ଼ି। କ'ଣ ଖାଇଛୁ?
ଭାତ ଆମ୍ବ।
ମିଛ କହୁଛୁ। ଆଉ ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ପଢ଼ା ହେଇନି।
ଆଉ?
ଆଜି ଖେଳ ହେଲା।
ଖେଳ ହେଲା। ହଉ, ତୁ ସୁନା ଝିଅଟା, ଗୁଡ୍ ଗାର୍ଲଟା ତୁ। ତ ଫ୍ରେଣ୍ଡ, ସେଠି ମୋର ଭାତ ବି ଫୁଟିଗଲାଣି ଆଉ ଆକୁ ତ ମୁଁ ସବୁ ପକେଇଦେଲି। ବାସ୍, ହେଲେ ହାଲକା ଟିକେ ପାଣି ଦେଇକି ଏମିତି ମୋଟା ମୋଟା ଟାଇପ୍ର ରଖିବି, କାହିଁକିନା ମୋର କାଲି ଡାଲି, କାଲିର ଡାଲି ହିଁ ଅଛି। ତ ଫ୍ରେଣ୍ଡ, ସେଇଠି ଏଇଟା ମୋର ପୁରା କଷିଗଲାଣି, ଆଉ କିଛି କରିବାର ନାହିଁ, ଖାଲି ମୁଁ ଟିକେ ହାଲକା ପାଣି ଦେଇଦେବି ବାସ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ପୋଇ ତରକାରୀ ହେଇଗଲା, ମାନେ ପୋଇ ମାଛ ମୁଣ୍ଡ ଘାଣ୍ଟ ନା କ'ଣ କୁହନ୍ତି, ଛିଞ୍ଚଡ଼ା କି ଘାଣ୍ଟ କ'ଣ ଗୋଟେ କୁହନ୍ତି। ତ ସେଇଟା ମୋର ହେଇଗଲା, ଆଉ ଟିକେ ଫୁଟିଲେ ବାସ୍ ମୁଁ ବନ୍ଦ କରିଦେବି। ଆଉ ଏପଟରେ ଯାଉଛି ଏବେ ଆର୍ୟନକୁ ଗାଧେଇ ଦେବି, ସେ ଗାଧେଇନି। ଉଠିଲା ବେଳକୁ ତ ଲେଟ୍ ହେଇଯାଉଛି, ସେଥିପାଇଁ ତାକୁ ସେମିତି ନେଇକି ପଳାଉଛି ଅଙ୍ଗନବାଡ଼ି। ତ ସେ ଗାଧେଇବ, ଖାଇ ଦେଇଛି କିନ୍ତୁ ଖାଲି ଗାଧେଇବ। ଗାଧେଇ ସାରିଲେ ସୋମୁ ଆସିଲା, ମିଶିକି ଖାଇବୁ। ଆଉ ମାନେ ବୋଉ ହକା ଥିଲେ, ତାପରେ ମଝିରେ ଗୋଟେ ଦିନ ଗଲେ, ସେ ଗୋଟେ ଦିନ ବର୍ଷା ହେଉଥିଲା, ଘରେ ବି ଟିକେ କାମ ଥିଲା, ଘର ପୋଛାପୋଛି, କପଡ଼ା ଫପଡ଼ା, ଏମିତି ହେଇକି ସେ ଦିନଟା ପଳେଇଥିଲା, ଜଣାପଡ଼ୁନଥିଲା। ଆଜି କିନ୍ତୁ ଘରଟା ପୁରା ଖାଲି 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 ଲାଗୁଛି, ଭଲ ଲାଗୁନି ଏମିତି। ଆଉ ହଉ, ସୋମୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେଉଛି, ନହେଲେ ଖାଇଲା ବେଳେ ୟା ତ ତରକାରୀ ବନେଇ ସାରିଲେ। ମାନେ ଏବେ ଟିକେ ଆର୍ୟନକୁ ଗାଧେଇ ଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚୁଟି ଗୁଡ଼ା ମୋର ଟିକେ ମାନେ ସୁନ୍ଦର ହେଇକି ରହୁନି। ତ ଫ୍ରେଣ୍ଡ, ସୋମୁ ପଳେଇ ଆସିଲେଣି ଆଉ ସୋମୁ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ଦେଖିବା ଟିକେ, ଦେଖିବା ସାଙ୍ଗମାନଙ୍କୁ ଟିକେ ଦେଖିଦେବା। କ'ଣ ହେଲା ବାବା, ମୁଣ୍ଡ ବାଜିଲା ନା? ତ ଗୁଡୁର ଯେଉଁ ବ୍ୟାଗ୍ଟା ଆମେ ଆଣିଥିଲୁ, ତାର ଚେନ୍ ପୁଣି ଛିଡ଼ି ଯାଇଥିଲା, ତ ସୋମୁ ପୁଣି ଗୋଟେ ନୂଆ ବ୍ୟାଗ୍ ନେଇକି ଆସିଛନ୍ତି। କ'ଣ ବାବା କହୁନୁ? ଚପଲଟା ପଡ଼ିଗଲା ବୋଧେ। ହଁ, ଚପଲ ପଡ଼ିଗଲା, ଆଉ ଗୋଟେ ପଡ଼ିଗଲା। ତ ଏଇଟା ତାର ନୂଆ ବ୍ୟାଗ୍ ଗୁଡୁର। ତ କ'ଣ କହୁଛ? କିଛି କହିବନି?
ଗୁଡିର ବ୍ୟାଗ ସିନା ଆଣିଲି, ପୁଅର ବ୍ୟାଗ ଆଣିବି ମନେ ନାହିଁ।
ଆର୍ୟନ ବ୍ୟାଗ୍ଟା ହେଲେ ସେ ସ୍ଲେଟ୍ଟା ହାତରେ ନେଇକି ଯାଉଛି ନା, ତ ତା ପାଇଁ ଗୋଟେ ବ୍ୟାଗ୍ କହିଥିଲି ମୁଁ, ତାଙ୍କର ଆଉ ମନେ ନାହିଁ ଆଉ।
ଗୋଟେ ଖାଲି ତ ଗୁଡିଲି ବ୍ୟାଗ, ଗୁଡିଲି ବ୍ୟାଗ ଆଉ।
ଗୁଡୁ ମାନେ 2 ଦିନ ହେଲା ମନ ଦୁଃଖ କରୁଥିଲା। ଭଲ ବ୍ୟାଗ୍ର ଚେନ୍ଟା ବାହାରି ଯାଉଛି, ଆର ବ୍ୟାଗ୍ର ଯେଉଁ ଏଇ ଜାଗାଟା ନା ମାନେ ଛିଡ଼ି ଯାଉଛି।
ଛିଡ଼ି ଯାଉଛି।
ତ ଏମିତିଆ କଥା। ଆଉ ଆମର ଖାଇବାରେ କ'ଣ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ପଳେଇ ଆସିଲେଣି ଆଉ ଆର୍ୟନ ତାର ଗାଧେଇ ସାରିଲାଣି। ଆମ ଖାଇବାରେ କ'ଣ ଅଛି? ଭାତ ଆଉ କାଲି ପରଦିନ ଡାଲି। ସବୁ ଡାଲିଟା ଭଲ ଖରାପ ହେଇଯାଇଛି କି?
ହଁ, ଠିକ୍ ଅଛି।
ଏଇଟା ହେଉଛି ପୋଇ। ପୋଇଟା କ'ଣ ହେଇଛି କୁହ?
ପୁରା ଭଲ ହେଇଛି, କିନ୍ତୁ ଟିକେ ଅଳ୍ପ ଟିକେ ଲୁଣିଆ ହେବ।
ତାଙ୍କ ଭାଇ ସେଦିନ ଭଲ ବୁଟ ଡାଲି ପକେଇକି ବଢ଼ିଆ ବନେଇଥିଲେ ନାଇଁ? ସେଟା ଭଲ ଟେଷ୍ଟ ଥିଲା। ଏଇଟା ବି ଟେଷ୍ଟ ଖରାପ ହେଇନି ତ, ଖାଲି ଟିକେ ଲୁଣ ହେଇଗଲା। ହୁଁ ନା କ'ଣ? ଟିକେ ଲୁଣଟା ଖୋଲିଦିଅ, ମୁଁ ଭାତରେ ପକେଇବି। ମୁଁ ଖାଇବିନି ନା କ'ଣ? ଆ ବାବା, ତୁ ବାବା। ତ ଫ୍ରେଣ୍ଡ, ସୋମୁ ଗୁଡୁ ପାଇଁ ବ୍ୟାଗ୍ ଆଣିଛନ୍ତି। ମୁଁ ଖାଇସାରିଲା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଗୁଗୁ ଏବେ ସ୍କୁଲ ପଳେଇ ଆସିଲା। ସୋମୁ ଯାଇଥିଲେ ତାକୁ ଆଣିବାକୁ। ଦେଖି ତ ବ୍ୟାଗ୍ ଦେଖା, ଭଲ ଅଛି। ତ ସେ ଏବେ ଭାତ ଖାଇବ ଆଉ ସୋମୁଙ୍କ ପାଇଁ ଟିକେ ପିଠା ବନେଇ ଦେଇଛି, ସେ ପିଠା ଖାଇବେ। ସୋମୁ ଆଜି ଯିବେନି ବୋଧେ। ଚାଲ, ଭାତ ଆଣେ। ନାଇଁ, ପିଠା ନେଇକି ଯାଇଥିଲୁ। ସୋମୁଙ୍କ ପାଇଁ ପିଠା, ଏଇଟା ଗୁଡୁର ଭାତ। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଅସନା ମସନା ହେଇକି ପଡ଼ିଛି, ଯାଉଛି କରିବି ଏବେ। ହଁ, ତାକୁ ଛାଡ଼। ଚାଲ ଚାଲ ଚାଲ, ମୋ ପୁଅ ବସିକି ପାଠ ପଢ଼ିବ ଦିଶା ସାଙ୍ଗରେ। ଚାଲ, ମୁଁ ଟିକେ ଛାଡ଼ି ଦେଇକି ଆସେ ତାକୁ।
ଇ ଉ ଶୁଭିଲା? ମାନେ ମାଡ଼ ଖାଇବୁ ତ? ଉ ଚକୋଲେଟ୍ ଖାଇବୁ? ହୁଁ ହୁଁ, ହେଲେ ତୁ ଫାଷ୍ଟ ଟିକେ ଡାକିଲେ ଦେବି। କହ ଉ। ଏ I I କ I ଓ ଔ। ଆଉ ଥରେ ଡାକିଲୁ। ଅ ଆ କ ଅ କହୁନୁ। ପାଟି କାହିଁ ଶୁଭୁନି ତୋର? କଣ? ଅ ଆ। ବଡ଼ ପାଟିରେ କହ ପୁଅ। ଆ ଆ। ଚକୋଲେଟ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ମାଡ଼ ଖାଇବୁ? ମାଡ଼ ଖାଇବୁ? ଆଉ କହୁଛି ଏ କରୁଛି। ସେଟା ଅ କ ଅ। ଏଠି ଦେଖ, ଏଠି ଏଠି ତୋ ସ୍ଲେଟ୍ କୋଉଠି ଅଛି? ଏଠି ଅଛି। କ ଅ ଇ କଣଟା?
ସେ କହିବ ଯେ ପିୟୁଷ ମମି କ'ଣ କହିଲ, ଯୋଉ ମାନେ ବସିବା ଟିକେ ଅଭ୍ୟାସ ହେଇଗଲେ ତାପରେ କହିବ ଆଉ।
କହୁଛି।
କ'ଣ କରୁଛ ଗୁପଚୁପ ପାଇଁ?
ହଁ, ଏଇ ବଟା ବଟି।
ତାଙ୍କର ଗୁପଚୁପ ପାଇଁ ରେଡ଼ି ହେଉଛି। ସାଙ୍ଗମାନେ ଦେଖନ୍ତୁ ସବୁ ଗୁପଚୁପ ଭିଡ଼ିଓରେ ମୋ ସାଙ୍ଗମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ଭଲ। ମାନେ ଯେଉଁ ଦେଖେଇଥିଲେ ମୋ ଭାଇ ବବନା ଭାଇ।
ସେଇଟା।
ହୁଁ, ସେଦିନ ଯେଉଁଟା ବନେଇଥିଲେ। କେତେଟାରେ ଅଛି କି ଯିବେ? ସୋମୁ, ଆଜି କ'ଣ ଗ୍ଲାସ୍ରେ ଆଣିଲ ତମେ ଚାହା?
ଆଜି ଟିକେ ଅଧିକ ଚା ପିଇବା ତ ସେ।
ଆଜି ଟିକେ ଅଧିକ ସୋମୁ ବନେଇକି ଆଣିଛନ୍ତି ଚାହା। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଗୁଡୁ ଟ୍ୟୁସନ୍, ଆର୍ୟନ ତ ତା ପାଠ ପଢ଼ି ପଢ଼ି ହାଲିଆ ହେଇକି ଶୋଇପଡ଼ିଲା। ଆଉ ସୋମୁ ଆମର ବସିକି ଚାହା ପିଉଛନ୍ତି। ଆଉ ଏଇଟା ହେଉଛି ମୋ ଚାହା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚାହା ପିଇ ସାରିବେଣି। ଆଉ କ'ଣ, ବର୍ତ୍ତମାନ ଆମ ଜଳଖିଆରେ କିଛି ନାହିଁ। ଆମ ସାଇଡ଼୍ ଘର ଯେଉଁ ଯିଏ ଗୁପଚୁପ୍ ଦେଖେଇଥିଲେ ପବନା ଭାଇ, ସେ କ୍ଷୀରି ଆଣିଥିଲେ ଭୋଜିରୁ। କ୍ଷୀରି ନୁହଁ, ରାବିଡ଼ି କ୍ଷୀରିଟା ସବୁ କ'ଣଟା ଥିଲା ସେଇଟା? ଭଲ ରାବିଡ଼ିଟା ଥିଲା ନା କ'ଣ ଥିଲା? ତ ସେଇଟା ଟିକେ ଟିକେ ଖାଇ ଦେଇଛୁ, ସେ ଦେଇଥିଲେ। ଆଉ ବାକି କ'ଣ ରହିଲା, ରାତିରେ ରୋଷେଇରେ ଅଣ୍ଡା ଆଣିକି କ'ଣ କରାହେବ, ସେମିତି କିଛି ରୋଷେଇ ନାହିଁ। ଆଉ ଆର୍ୟନକୁ ଯାଉଛି ଏବେ ଉଠେଇଦେବି। ଉଠେଇ ଦେଇକି ଟିକେ ବୁଲେଇ ଦେଲେ ତାର ନିଦ ଭାଙ୍ଗିଯିବ। ଟାଇମ୍ ବର୍ତ୍ତମାନ ହେଇଗଲାଣି 7ଟା, 7:30 ଏଇଭଳିଆ। ଆଉ ସେ ଯଦି ମାନେ ବେଶୀ ଲେଟ୍ ଯାଏ ଶୋଇବ, ପୁଣି ରାତିରେ ଆମକୁ ହଇରାଣ କରିବ, ଆଉ ଶୋଇବନି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଏଇଟା ତ ନାଇଟ୍ ନୁହଁ ଆଉ। Love you all. ଆପଣ କିଛି କୁହନ୍ତୁ ସୋମୁ ଭିଡ଼ିଓ ଏଣ୍ଡରେ।
ବାଏ, ଜୟ ଜଗନ୍ନାଥ।
ଆଉ କିଛି ନାହିଁ? ତମର ଯେଉଁ ଟିକେ ଦୁଃଖରୁ ଆଉ ଟିକେ ସୁଖରୁ କିଛି ଟିକେ କୁହ, ତମ ଦୁଃଖରୁ ସୁଖରୁ।
ସୁଖ ଦୁଃଖ କହିବା ଗୋଟେ ଟାଇମ୍ ଥାଏ, ଏବେ ନୁହଁ।
ଏବେ ନୁହେଁ? ଆଚ୍ଛା, ଓହୋ, ମୁଁ ଭାବିଲି ତମେ ମୋ ଭିଡ଼ିଓ ଏଣ୍ଡରେ ବୋଧେ ଟିକେ ସୁଖ ଦୁଃଖ କହିବ। କିଛି ନାହିଁ? ତମ ଡ୍ରାମାକୁ ନେଇକି କିଛି କୁହ ନାହିଁ?
ଏବେ କିଛି ତ ହେଇନି।
ତମେ ତ ସେଦିନ କହିଥିଲ ନା, ମୋ ସୁଖଟା ହେଉଛି ଡ୍ରାମା ହେବ, ମୁଁ ବହୁତ ଖୁସି, ଆଉ ମୋ ଦୁଃଖଟା ହେଉଛି ଗୁଡୁ କେମିତି ସ୍କୁଲ ଯିବ ସକାଳେ, ତା ଭ୍ୟାନ୍ ଆସୁନଥିଲା। ତେଣୁକରି ଆଜିର ସୁଖଟା ତମର କ'ଣ କୁହ? ଆଜିର ସୁଖଟା ହେଉଛି ସେ ଦୋକାନ ଯାଇନାହାନ୍ତି, ବସି ବସି ଚା ପିଉଛନ୍ତି। ତାଙ୍କ ସୁଖଟା ହେଲା ଆଜିର ସେଇଆ। ସୋମୁଙ୍କର ଆକ୍ଚୁଆଲି ସୁଖ ଦୁଃଖ କିଛି ନଥାଏ, ତାଙ୍କର ସବୁଦିନ ସମାନ।
ନା ସବୁ ନା।
ଯେତିକି ଅଛି ଭଲରେ ଅଛି।
ସେ କିଛି ଟେନସନ୍ ନେବାକୁ ଚାହାନ୍ତିନି, କିଛି ଟେନସନ୍ ନେଇ କିଛି କରିବାକୁ ଚାହାନ୍ତିନି। ବାସ୍, ଆମେ ଯେମିତି ଅଛୁ ସେମିତି ସେମାନେ ବାସ୍, ମାନେ କିଛି ଟେନସନ୍ ନେଇକି କିଛି କରିବେନି, ସେ ଖାଲି ସେଇଟା ହିଁ କହିବେ। ତେଣୁକରି ସେ ସବୁବେଳେ ହାପି, ନା ମୁଁ ସବୁବେଳେ ପୁରା ଫୁଲ୍ ଟେନସନ୍ ନା। ହଉ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଣ୍ଡ କରିବି କହିକି ବହୁତ ସାରା ଗପିଦେଲି। Bye bye.